ପୋଲିସ ପାଇଁ କାଳ ହେଲା ହେଲମେଟ୍ ଚେକିଂ। ଭୁବନେଶ୍ୱର ଇନଫୋସିଟି ଛକରେ ହେଲମେଟ୍ ଚେକିଂ ବେଳେ ପୋଲିସ କର୍ମଚାରୀଙ୍କ ଗୋଡ଼ ଭାଙ୍ଗି ଯାଇଛି। ବିନା ହେଲମେଟ୍ରେ ଗାଡ଼ି ଚଲାଉଥିବା ଚାଳକକୁ ଅଟକାଇବାରୁ ପୋଲିସ କର୍ମଚାରୀଙ୍କ ଉପରେ ବାଇକ୍ ଚଢ଼ାଇଦେଲେ। ଜଣଙ୍କର ଗୋଡ଼ ଭାଙ୍ଗିଥିବା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିବା ସହ ବାଇକ୍ ଜବତ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ହାଉଡ଼ା ପୁରୀ ରୁଟ୍ରେ ଚାଲିବାକୁ ଥିବା ବନ୍ଦେ ଭାରତ ଏକ୍ସପ୍ରେସକୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସୂଚନା ଦେଇଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସର ଜନକମଣି ସୁଧାଂଶୁ। ସେ ଟ୍ୱିଟ୍ କରି ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ତେବେ ହିନ୍ଦୀ, ଇଂରାଜୀ, ତାମିଲ, ମରାଠା, ବଙ୍ଗଳା, ତେଲୁଗୁ, କାନାଡ଼ା ଓ ମାଲାୟାଲମ ପରେ ଏବେ ଓଡ଼ିଆ ଭାଷାରେ ବନ୍ଦେ ଭାରତ ଏକ୍ସପ୍ରେସର କାହାଣୀ ପ୍ରକାଶ ପାଇଥିବାରୁ ମଣି ସୁଧାଂଶୁ ଖୁସି ପ୍ରକାଶ କରିଛନ୍ତି। ହାଉଡ଼ା ପୁରୀ ରୁଟ୍ରେ ଓଡ଼ିଶାର ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବ। ବନ୍ଦେ ଭାରତ ଏକ୍ସପ୍ରେସ ହାଉଡ଼ା ପୁରୀ ରୁଟ୍ରେ ଚାଲିବା ପୂର୍ବରୁ ଦୁଇଥର ଟ୍ରାଏଲ୍ ରନ୍ ସରିଛି। ପ୍ରଥମେ ପୁରୀ ପର୍ଯ୍ୟନ୍ତ ଚାଲିଥିଲା ବେଳେ ଦ୍ୱିତୀୟ ଥର ହାଉଡ଼ାରୁ ଭଦ୍ରକ ପର୍ଯ୍ୟନ୍ତ ଚାଲିଥିଲା। ବଲାଙ୍ଗୀର ଦେଓଗାଁ ରାସ୍ତାରେ ଦୁର୍ଘଟଣା। ଜଳିଗଲା ପିକଅପ୍ ଭ୍ୟାନ୍। ଡ୍ରାଇଭର ମଧ୍ୟ ଜଳିଯାଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ବରଗଡ଼ ବୋରିଗୁମା ଜାତୀୟ ରାଜପଥ 26ରେ ଏହି ଦୁର୍ଘଟଣା ଘଟିଛି। ଦେଓଗାଁ ଥାନା ଅନ୍ତର୍ଗତ ହାଇସ୍କୁଲ ଛକଠାରେ ରାତି ପ୍ରାୟ 8ଟା ବେଳେ ଏକ ଟ୍ରାକ୍ଟର ସହ ଆମ୍ବ ବୋଝେଇ ହୋଇଥିବା ଏକ ପିକଅପ୍ ଭ୍ୟାନ୍ର ଧକ୍କା ହୋଇଥିଲା। ଟ୍ରାକ୍ଟର ଟ୍ରଲି ଓଲଟି ପଡ଼ିଥିବା ବେଳେ ପିକଅପ୍ ଭ୍ୟାନ୍ରେ ନିଆଁ ଲାଗିଯାଇଥିଲା। ଫଳରେ ଡ୍ରାଇଭର ମଧ୍ୟ ଜଳିଯାଇ ମୃତ୍ୟୁବରଣ କରିଛି। ଆସନ୍ତା 9 ତାରିଖରେ ଓଡ଼ିଶା ଆସିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଦିନ 12ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବେ। ପୂର୍ବରୁ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଏହି ସାକ୍ଷାତକାର ମେ 5 ତାରିଖରେ ହେବାକୁ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମର ସୂଚୀ ପରିବର୍ତ୍ତନ ହୋଇଥିଲା। ଜାତୀୟ ରାଜନୀତି ପ୍ରସଙ୍ଗରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ନେଇ ଚର୍ଚ୍ଚା ହେଉଛି। ରାଜଧାନୀରେ ସୀମା ଟପିଲା ଦୁର୍ବୃତ୍ତଙ୍କ ଆତଙ୍କରାଜ। ନୟାପଲ୍ଲୀ ବେହେରା ସାହିର ଉଗ୍ରତାରା ଲେଡିଜ୍ ହଷ୍ଟେଲର ମାଲିକାଣୀ ଲୀଳା ସ୍ୱାଇଁ ହଷ୍ଟେଲ ବାହାରେ ତାଙ୍କ ସ୍କୁଟି ଉପରେ ବସିଥିଲେ। କିଛି ଯୁବକ ତାଙ୍କୁ କମେଣ୍ଟ ମାରିଥିଲେ। ଲୀଳା ପ୍ରତିବାଦ କରିବାରୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ସ୍କୁଟି ଭାଙ୍ଗି ମାଡ଼ ମାରିଥିଲେ। ଏପରିକି ହଷ୍ଟେଲ ଭିତରକୁ ଯାଇ ଭଙ୍ଗାରୁଜା ମଧ୍ୟ କରିଥିଲେ ବୋଲି ଲୀଳା ସ୍ୱାଇଁ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ସେଫ୍ଟି ସିଟି ଡ୍ରାଇଭ୍ କରୁଛି କମିଶନରେଟ୍ ପୋଲିସ, ଅନ୍ୟପଟେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଭୟରେ ହଷ୍ଟେଲ ଅନ୍ତେବାସୀମାନେ ଅସୁରକ୍ଷିତ ମଣୁଛନ୍ତି।